ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ଦିଅନ୍ତୁ। ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, ମୋ ଚ୍ୟାନେଲ୍ ଚିହ୍ନା ଅଛନ୍ତି, ପୁଷ୍ପଲତା ଚ୍ୟାନେଲ୍ ଚିହ୍ନା ଅଛନ୍ତି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଯୋଡ଼ି ହେଇକି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଲେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଭାତ ସେପଟେ ଚିକେନ୍ ପାଇଁ ପ୍ରସ୍ତୁତି ହେଇଯାଉଛି। ବର୍ତ୍ତମାନ ହେଲାଣି 7ଟା ରାତି, ଚିକେନ୍ ରାତି 7ଟା ହେଲାଣି। ଏପଟେ ଦୁଇଟା ଚୁଲିରେ ମାନେ ବସେଇ ନେଇଛୁ। ଏପଟେ ପିଆଜ ହେରିକା ବି ଇଏ କରିଦେଇଛୁ। ଏପଟେ ଗ୍ରାଇଣ୍ଡର ହେଇଗଲା। ଚିକେନ୍ ବି ଏଇଟାରେ ଆଣିକି ରଖିଦେଇଛୁ। ସରିଲେ ଆପଣମାନଙ୍କ ସହିତ ସେୟାର। ବିଜୁଳି ମାରୁଛି।
ହେଲାଣି।
ବର୍ତ୍ତମାନ ମୋ ପୁଅର ଜନ୍ମଦିନ, ବରା ଛଣା ହେଉଛି। ବର୍ତ୍ତମାନ ତ ରାତି ଆସିକି 9ଟା ହେଲାଣି, ଆଉ ଲାଇନ୍ ବି ନାହିଁ। ଆଉ ଚିକେନ୍ ସେପଟେ ହେଇଯାଇଛି, ଭାତ ବି ହେଇଯାଇଛି। ଆଉ ବର୍ଷା ହେଇକି ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ପ୍ରବଳ ମାନେ ଆସିଲା ବର୍ଷା ଘଡ଼ଘଡ଼ି। ଆଉ ସେଇ ଯୋଗୁରୁ ଗ୍ୟାସକୁ ଚୁଲିରେ ବସେଇଥିଲି ତ ଗ୍ୟାସ୍ ଆଣିଛି ଗ୍ୟାସରୁ। ଏଠି ବର୍ତ୍ତମାନ ଚାଲିଛି ଆମର। ଫୋନ୍ ଆସିଲାଣି।
ଫୋନ୍ ଆସିଲାଣି ତମରି?
ଫୋନ୍ ଆସିଲା ମୋର ସେଠି ରହିଲା।
ତୁ ମତେ ଛାଡ଼ିଛି ହାତ।
ହାତ ଧୋଇକି ଆସିଲି।
ଧୋଇଛୁ?
ଗ୍ଲାସ୍ ଥିଲା ବି ଗୋଟେ କାମରେ ଆସିଲା ନୁହଁ, ନହେଲେ ଗ୍ଲାସ୍ ନଥିଲେ ଏମିତି ଗୋଟି ବାଡ଼ି ପାଇଁ ମାଳ ବୁଡ଼େଇଥାନ୍ତି। ଏଇଟା କିନ୍ତୁ ମୁଁ କହିଲି ବୋଲି, ନହେଲେ କାମ ମନେ ନଥିଲା ଗ୍ଲାସ୍ ଥିଲା ବୋଲି। ମୁଁ ଥରଟେ ଦେଖିଲି ବୋଲି ମନେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଠି ଆମର ପିଲାମାନେ ସମସ୍ତେ ଖାଇବା ପିଇବା ସରିଗଲାଣି। ମୁଁ ତ ଗଲା ଭିଡ଼ିଓରେ ଦେଖେଇଥିଲି କେକ୍ କଟା, ଖାଇବାଟା ବହୁତ ଲଙ୍ଗ ହେଇଯିବ ବୋଲିକି ଦେଖେଇ ନଥିଲି ଆପଣମାନଙ୍କୁ। ଖାଇବା ପିଇବା ସରିଗଲାଣି। ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ପୁଅର ଜନ୍ମଦିନ ଥିଲା ତ ଆଉ ଚିକେନ୍ ଭାତ କରିଥିଲୁ, ଚିକେନ୍ ଭାତ ପାମ୍ପଡ଼ କରିଥିଲୁ। ଏଇଠି ମୁଁ ରହୁଛି, ଆଗାମୀ ଅଧ୍ୟାୟରେ ଦେଖା ହେବା ନୂଆ ଅଧ୍ୟାୟରେ। ମୁଁ ରହୁଛି, ନମସ୍କାର, ନମସ୍କାର, ନମସ୍କାର।